ଅସୁରକ୍ଷିତ ଗଜରାଜ, ଆଉ ତାହା ପୁଣି ଅଭୟାରଣ୍ୟରେ। ଅଭୟାରଣ୍ୟ ଏବେ ବନ୍ୟଜନ୍ତୁଙ୍କ ପାଇଁ ନୁହେଁ, ବରଂ ଅମରାବତୀ ପାଲଟିଛି ଶିକାରୀଙ୍କ ପାଇଁ। ବୁଲେଟିନ୍ ଆରମ୍ଭ କରିବା ଶିମିଳିପାଳରେ ହାତୀ ଶିକାର ଖବରରୁ। ଅଭୟାରଣ୍ୟ ପାଲଟିଛି ଶିକାରୀଙ୍କ ଅମରାବତୀ। ରାଜ୍ୟର ସବୁଠାରୁ ବଡ଼ ଅଭୟାରଣ୍ୟ ଶିମିଳିପାଳରେ ହୋଇଛି ଚାଞ୍ଚଲ୍ୟକର ଶିକାର। ପୁଣି ଚାରିଟି ହାତୀଙ୍କୁ ହତ୍ୟା। ସନ୍ଦେହ କରାଯାଉଛି ପାଣିରେ ବିଷ ଦେଇ ହାତୀଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଛି। ଦୁର୍ଭାଗ୍ୟର ବିଷୟ ହେଉଛି ଯେ ଶିକାରୀଙ୍କଠାରୁ ଆହୁରି ବଡ଼ କାଣ୍ଡ ଭିଆଇଛି ବନ ବିଭାଗ। ମୃତ ହାତୀଙ୍କୁ ପୋଡ଼ି ସେମାନଙ୍କର ହାଡ଼ ପାଉଁଶକୁ ପୋତି ଦିଆଯାଇଛି ମାଟି ତଳେ। କନକ ଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ଶିମିଳିପାଳ ଅଭୟାରଣ୍ୟର କୋର୍ ଏରିଆ, ବ୍ୟାଘ୍ର ପ୍ରକଳ୍ପ ଅଧୀନ ନଅଣା ସାଉଥ ରେଞ୍ଜ ପଳପଳାର 10 ନମ୍ବର କମ୍ପାର୍ଟମେଣ୍ଟ। ଘଞ୍ଚ ଜଙ୍ଗଲ ଭିତରେ ସମାଧି ଦିଆଯାଇଛି ହାତୀଙ୍କୁ। ଶିକାରୀ ଶିକାର କରିଛନ୍ତି ଆଉ ପୋଡ଼ି ପୋତି ପକାଇଛନ୍ତି ବନ ବିଭାଗ କର୍ମଚାରୀ। ରାଜ୍ୟର ସବୁଠାରୁ ବଡ଼ ଅଭୟାରଣ୍ୟ ପାଲଟିଛି ହାତୀଙ୍କ ମରଣ ଭୂଇଁ। ଚାଲିଛି ଅବାଧ ଶିକାର। ଏହାକୁ ରୋକିବା ବଦଳରେ ଦାୟିତ୍ୱରେ ଥିବା ବନ କର୍ମଚାରୀ ମାତିଛନ୍ତି ପ୍ରମାଣ ନଷ୍ଟ କରିବା କାମରେ। ପଳପଳା 10 ନମ୍ବର କମ୍ପାର୍ଟମେଣ୍ଟ ଅଞ୍ଚଳରେ ଥିବା ବାଲିଖାଳ ନାମକ ଛୋଟ ନଈ ପାଖରେ ତିନୋଟି ହାତୀଙ୍କୁ ପୋଡ଼ାଯାଇଛି। ଏ ହେଉଛି ସେହି ସ୍ଥାନ। ଏଇଠି ପ୍ରମାଣ ନଷ୍ଟ କରିବାକୁ ଭରପୁର ଉଦ୍ୟମ କରିଛନ୍ତି ବନ କର୍ମଚାରୀ। ଅନୁମାନ କରାଯାଉଛି ଏହି ନାଳକୁ ପାଣି ପିଇବାକୁ ଆସିଥିବା ହାତୀପଲ ଶିକାରୀଙ୍କର ଶିକାର ବନିଛନ୍ତି। ଏହାପରେ ସାଂଘାତିକ କାମ କରିଛନ୍ତି ବନ କର୍ମଚାରୀ। ନାଳ ଶଯ୍ୟା ପଥୁରିଆ ହୋଇଥିବାରୁ କିଛି ଦୂରରେ ପୋତି ପକାଇଛନ୍ତି ହାତୀଙ୍କ ପୋଡ଼ା ପାଉଁଶ ଆଉ ଦରପୋଡ଼ା ହାଡ଼।
ଗୋଟେ ଜାଗାରେ ସେମାନେ ନାଳ ପାଖରେ ଯୋଉ ମାନେ ମରିଥିବା ହାତୀକୁ ପୋଡ଼ିଛନ୍ତି, ତା ମାଂସ ଖଣ୍ଡକୁ ନାଳରେ ପକେଇଛନ୍ତି। ଆଉ ପୋଡ଼ିଗଲା ପରେ ସେ ପାଉଁଶ ହାଡ଼ ସହ ସେମାନେ ଆଣିକି କିଛି 80 ମିଟର ଦୂରତ୍ୱ ଭିତରେ ସେମାନେ ଗାତ ଖୋଳିକି ତାକୁ ପୋତିଛନ୍ତି। ଏଇଭଳିଆ ଭାବରେ ଆମେ ତିନୋଟି ହାତୀ ପାଇଲୁ। ଆଉ ଗୋଟେ ହାତୀ ଟୋଟାଲ ତାର ସ୍କିନ୍ ଥିଲା, ହାଡ଼ ଥିଲା, ତାର ବଡିର ଅଲଗା ପାର୍ଟସ ସବୁ ଥିଲା। ଆଉ ଏଇଭଳିଆ ଭାବରେ 1.5 କିଲୋମିଟର ଦୂରତା ଭିତରେ ତିନୋଟି ହାତୀ ମରିଥିଲା।
ଗତ ଯେଉଁ 10ଟା ହାତୀ ଆମେ ବାହାର କରିଥିଲୁ 2010ରେ, ସେଠି ବି ସେୟା ହେଇଥିଲା। ଯେଉଁ 10ଟା ହାତୀ ଭିତରୁ 3ଟି ହାତୀ କେବଳ ଥିଲା ଦେହ, ଆଉ ବାକି 7ଟିକୁ ସେମାନେ ପୋଡ଼ି ଦେଇଥିଲେ। କିନ୍ତୁ ଯେତେବେଳେ ଦେଖିଲେ ପୋଡ଼ି ଦେଲା ପରେ ବି ଆମେ ଧରି ପକଉଛୁ, ତେଣୁ ତାକୁ ଏଥର ଆଉ ଗୋଟେ ପାଦ ଆଗେଇ ଯାଇଛନ୍ତି, ପୋଡ଼ିକି ପୋତି ଦେଇଛନ୍ତି।
କିଛି ଦୂରରେ ନାଳ କଡ଼ରେ ପଡ଼ିଥିଲା ଆଉ ଏକ ହାତୀର ଦେହାବଶେଷ। ଅନୁମାନ କରାଯାଉଛି ଏହି ହାତୀଟି ମଧ୍ୟ ବିଷକ୍ରିୟାର ଶିକାର ହୋଇ ପ୍ରାଣ ହରାଇଛି। ତାର ଗଳିତ ମୃତଦେହକୁ କିନ୍ତୁ ପୋଡ଼ିବା କିମ୍ବା ପୋତି ପାରିନାହାନ୍ତି ବନ କର୍ମଚାରୀ।
ଗତ 2 ବର୍ଷ ମଧ୍ୟରେ ଶିମିଳିପାଳ ଅଭୟାରଣ୍ୟରେ 20ରୁ ଅଧିକ ହାତୀଙ୍କୁ ମରାଯାଇଥିବାର ବିଷୟ ସ୍ପଷ୍ଟ ହୋଇସାରିଛି। ତେବେ ଟାଇଗର ରିଜର୍ଭ କର୍ମଚାରୀଙ୍କ ଏହି କାଣ୍ଡ କାରଖାନା ଦେଖିବା ପରେ ଏହି ଜଙ୍ଗଲ ମଧ୍ୟରେ ଆହୁରି କେତେ ଶିକାର ଘଟଣାକୁ ଯେ କବର ଦିଆଯାଇଛି ତାହା ଆକଳନ କରିବା କଷ୍ଟ। ଶିକାରୀଙ୍କ ଅଭୟାରଣ୍ୟ ପାଲଟିଥିବା ଶିମିଳିପାଳରୁ ବିଭୁ ଦତ୍ତ ଦାସ, କନକ ଟିଭି।